ରୂପ ଦେଖାଇ ବିଷ ଓଗାଳୁଛି ବେଙ୍ଗ। ବେଙ୍ଗକୁ ଦେଖି ଭୟ କରିଥାନ୍ତି ସାପ। ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ପ୍ରଜାତିର ବେଙ୍ଗ ଅଛନ୍ତି, ଯେଉଁମାନେ କି ସାଧାରଣତଃ ନାଳ ନର୍ଦ୍ଦମାରେ ଘର କରିଥାନ୍ତି ଆଉ ଦେଖିବାକୁ ସେତେ ଖାସ୍ ବି ନଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ବେଙ୍ଗ ବିଷୟରେ କହିବାକୁ ଯାଉଛୁ, ସେ ଦେଖିବାକୁ ଖୁବ୍ ସୁନ୍ଦର, କିନ୍ତୁ ଏହାର ବିଷ କେଇ ସେକେଣ୍ଡରେ ନେଇପାରେ ମଣିଷର ଜୀବନ। ତେବେ ଆସନ୍ତୁ ଜାଣିବା ଏହି ବିଷାକ୍ତ ବେଙ୍ଗ ବିଷୟରେ। କେଉଁଠି ରୁହନ୍ତି ଏହି ତରୁଣୀ ବେଙ୍ଗ, ଯାହାକୁ ସାପ ମଧ୍ୟ କରନ୍ତି ଭୟ? ଦର୍ଶକ ବନ୍ଧୁ, ଗୋଲ୍ଡେନ୍ ପଏଜନ୍ ଡାଟ୍ ପ୍ରଜାତିର ବେଙ୍ଗ ବା ମେଣ୍ଢକ ବେଙ୍ଗ ଅନ୍ୟ ବେଙ୍ଗମାନଙ୍କ ଠାରୁ ଅଧିକ ବିଷାକ୍ତ ଓ ଭୟଙ୍କର ଜୀବ। ଏହି ବେଙ୍ଗ ଦେଖିବାକୁ ଖୁବ୍ ଆକର୍ଷଣୀୟ, ସୁନା ଭଳି ଚମକୁଥାଏ। ଏମିତିକି କିଛି ସମ୍ପୂର୍ଣ୍ଣ ସବୁଜ ରଙ୍ଗ ଓ କମଳା ରଙ୍ଗର ହୋଇଥାନ୍ତି। ଏହି ପ୍ରଜାତିର ବେଙ୍ଗ କଲମ୍ବିଆର ରେନ୍ ଫରେଷ୍ଟ ବା ବର୍ଷା ହେଉଥିବା ପାସିଫିକ୍ କୋଷ୍ଟ ଅଞ୍ଚଳରେ ଦେଖାଦେଇଥାନ୍ତି। ଏହାକୁ ଗୋଲ୍ଡେନ୍ ପଏଜନ୍ ଆରୋ ଫ୍ରଗ୍ ମଧ୍ୟ କୁହାଯାଏ। ଏହାର ସାଇଜ୍ ଯେତେ ଛୋଟ, ଏହା ତାଠାରୁ ଅଧିକ ବିଷାକ୍ତ। ଏହି ବେଙ୍ଗର ଚମଡ଼ାରେ ବିଷାକ୍ତ ଚିକଣ ଥାଏ ଏବଂ ଏହା ସମୟେ ସମୟେ ତା ଶରୀରରୁ ବୋହି ଯାଇଥାଏ। ଏମାନେ ବର୍ଷା ଦିନରେ ବଂଶ ବିସ୍ତାର କରନ୍ତି, କିନ୍ତୁ କିଛି ପ୍ରଜାତିରେ ଗୋଲ୍ଡେନ୍ ରଙ୍ଗ ଥାଇ କଳା ରଙ୍ଗର ଛିଟ ପଡ଼ିଥାଏ। ଏମାନଙ୍କ ରଙ୍ଗ ହୁଏତ ଦେଖିବାକୁ ଅଧିକ ମନଲୋଭା, କିନ୍ତୁ ଏମାନେ ବହୁତ ବିଷାକ୍ତ। କୌଣସି ଜୀବ ଦେହରେ ଲାଗିଗଲେ ତାର ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ ଏମାନଙ୍କୁ ସାପ ମଧ୍ୟ ଭୟ କରନ୍ତି। ତେବେ ଭାରତରେ ଏହି ପ୍ରଜାତି ପ୍ରାୟତଃ ଦେଖିବାକୁ ମିଳନ୍ତି ନାହିଁ।